ହୀରାକୁଦ ବିସ୍ଥାପିତଙ୍କ ସରୁନି ଦୁଃଖ। ଜଙ୍ଗଲରୁ ପତ୍ର ସଂଗ୍ରହ କରି ପରିବାର ପ୍ରତିପୋଷଣ କରୁଛନ୍ତି ବରଗଡ଼ ଜିଲ୍ଲା ଟାଙ୍ଗରପାଲିର 100ରୁ ଅଧିକ ପରିବାର। ଖଲି ଚୌପତିକୁ ନିଜ ଜୀବନ ଜୀବିକା କରିଥିବା ଏହି ଲୋକଙ୍କୁ ସରକାରୀ ତାଲିମ କି ଆର୍ଥିକ ସହାୟତା ମିଳୁନି। ଅସାଧୁ ବ୍ୟବସାୟୀ କମ୍ ଦାମରେ ଖଲି ଚୌପତି କିଣି ବଜାରରେ ଚଢ଼ା ଦାମରେ ବିକ୍ରି କରି ଲାଭବାନ ହେଉଥିବା ବେଳେ ଅସଲି ଶ୍ରମିକଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ଦେଖନ୍ତୁ ଏ ରିପୋର୍ଟ। ସଙ୍କଟରେ ଖଲି ଚୌପତି ଅଣକୁଶଳୀ ଶ୍ରମିକଙ୍କ ଜୀବନ ଜୀବିକା। ହୀରାକୁଦ ବିସ୍ଥାପିତ ଏହି ପରିବାରକୁ ନା ମିଳୁଛି ସରକାରୀ ପ୍ରୋତ୍ସାହନ, ନା ମିଳିଛି କୁଶଳୀ ଶ୍ରମିକର ମାନ୍ୟତା। ବଜାର ବ୍ୟବସ୍ଥା ନଥିବାରୁ ଅସାଧୁ ବ୍ୟବସାୟୀଙ୍କୁ କମ୍ ଦାମରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟାଙ୍ଗରପାଲି ପଞ୍ଚାୟତର ଶହ ଶହ ଖଲି ଚୌପତି ଅଣକୁଶଳୀ ଶ୍ରମିକ। ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲି ଚୌପତି ତିଆରି କରୁଛନ୍ତି ଟାଙ୍ଗରପାଲି ପଞ୍ଚାୟତର 1000ରୁ ଅଧିକ ପରିବାର। ହେଲେ ଏମାନଙ୍କୁ ଜିଲ୍ଲା ହସ୍ତଶିଳ୍ପ ବିଭାଗ ପକ୍ଷରୁ ପ୍ରଶିକ୍ଷଣ କିମ୍ବା ସରକାରୀ ସହାୟତା ଦିଆଯାଉନଥିବାରୁ ଦେଖାଦେଇଛି ଅସନ୍ତୋଷ।
ଆଉ ବଜାର ବ୍ୟବସ୍ଥା ଲାଗି ଆମର ବିକ୍ରି ବଟାର ଲାଗି କେନ୍ସି ସୁବିଧା ନାଇଁନ। ବେପାରୀ ଆମକୁ ଠକେ ପକେଇ ଚାଲୁଛେ ବାରମ୍ବାର। ବେପାରୀକେ କହିଲେ ବି ସେ ଶୁଣବାର୍ ନାଇଁ। ଆମର୍ନୁ ଶସ୍ତା ଦାମନୁ ନେଇକିରି ସେମାନେ ଉଚ୍ଚା ରେଟ୍ରେ ବିକି ପାରୁଛନ୍। ଆଉ ସେ ସବୁ ଆମର ସହେବାର ସୀମା ବାହାର ହେଇଯାଉଛି। ଦ୍ୱିତୀୟ କଥା ହେଲା, ଆଉ କୁଶଳୀ କାରିଗର ମାନେ ଆମକୁ କେନ୍ସି ସରକାରର ପରିଚୟ ପତ୍ର ଆଜ ତକ ନୁହେଁ ମିଲେ। ଆଉ ସେଥିର୍ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ।
ବହୁତ ଅଛନ୍ ଆଜ୍ଞା, ହଜାର ହଜାର ଲୋକ ଅଛନ୍ ହେନ୍ତା ସବୁଦିନ ଚଲୁଛନ୍। କେହି ସରକାରୀ ସହାୟତା ବିଲକୁଲ ନାଇଁ ପାଇବାର ଆଜ୍ଞା। ମୁଇଁ ଏବେ ଦେଖୁନ୍, ଏନେ ମାସକ 5 ଟଙ୍କା ସରକାର ଲଢ଼େଇ ଫିଡ଼ି କରି 500 ଭତ୍ତା ପାଉଛେଁ। ଏନ୍ତା ଆମର ବୁଢ଼ା ବୁଢ଼ୀ ଯେନ୍ ଏମାନେ ଅଛନ୍ ବି, ଏମାନେ ବି ଏକଦମ ହେନ୍ତା ଚଲୁଛନ୍ ଆଜ୍ଞା, ପତର ଦନା ଆନି କରି।
ସରକାର କାଣା କହବ?
ସରକାର କାଣା କହମୁ ଯେ ଆମକୁ କିଛି ବ୍ୟବସ୍ଥା କରୁନ୍ ଆମର।
ଅଣକୁଶଳୀ ଶ୍ରମିକଙ୍କ ଜୀବନ ଜୀବିକା ଉପରେ ଅସାଧୁ ବ୍ୟବସାୟୀ ଓ ଦଲାଲଙ୍କ ନଜର। 100 ଖଲିକୁ 6 ଟଙ୍କା ଏବଂ 100 ଚୌପତିକୁ 5 ଟଙ୍କାରେ ଶ୍ରମିକଙ୍କଠାରୁ କିଣି ବଜାରରେ ଏହାକୁ 25ରୁ 30 ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି ବ୍ୟବସାୟୀ। ଗମନାଗମନ ସୁବିଧା, ବଜାର ବ୍ୟବସ୍ଥା ନଥିବାରୁ ଗରିବ ଶ୍ରମିକମାନେ ଉଚିତ ମୂଲ୍ୟରେ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି। ରୁଝେନମାଲ, ଆମଝର, ଜୁନିଏନ୍, କନ୍ତଲା, ନୂଆପଡ଼ା, ରେଙ୍ଗାଲପାଲି, ଟାଙ୍ଗରପାଲି ଗାଁର 1000ରୁ ଅଧିକ ପରିବାର ବର୍ଷ ବର୍ଷ ଧରି ଏଭଳି କୌଳିକ ବୃତ୍ତି କରିଆସୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀ ସେମାନଙ୍କୁ କୁଶଳୀ କାରିଗରର ମାନ୍ୟତା ଦେଉନାହାନ୍ତି। ସରକାରୀ ପ୍ରୋତ୍ସାହନ, ତାଲିମ ପ୍ରଦାନ ସହ କୁଶଳୀ କାରିଗର ମାନ୍ୟତା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲା ହସ୍ତଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ କହିଛନ୍ତି।
ତ ତମ ପରିଚୟ ପତ୍ର କାଣା ପାଇଛ ଲେବର?
ନାଇଁ, କିଛି ନାଇଁ ପାଇବାର ତାର।
କିଛି ନାଇଁ ପାଇବାର? ସରକାର ତମ କଥା ନାଇଁ ଶୁଣବାର?
ନାଇଁ ଶୁଣବାର। ସରକାର ହେଇକରି ଆମକର ଶୁଣିଥିଲେ ଆମେ ଏତେ ଅବସ୍ଥା କାଇଁ ହେତୁ?
ତ କିଛି ସୁବିଧା ନାଇଁ ପାଇବାର?
ନାଇଁ।
ଆମର ଯେଉଁ ଅଛି ଯୋଜନା ସବୁ MSME ଡିପାର୍ଟମେଣ୍ଟର, ଆମେ ତାଙ୍କୁ ସେଟାକୁ ମାନେ ସର୍ଭେ କରିବା, ଭିଜିଟ୍ କଲା ପରେ ଆମେ ତାଙ୍କର ଗୋଟେ ବ୍ୟବସ୍ଥା ଆମେ ମାସେ 2 ମାସ ଭିତରେ କରିବା। ଆଉ ଆମେ ଦେଖିକରି ଆସେସମେଣ୍ଟ କରି ଆମେ ତାକୁ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ଆମେ ସେଇଥିରେ ସାମିଲ କରିବୁ।
କେମିତି ସେମାନେ ଜୀବନଯାପନ କରିବେ ତାକୁ ନେଇ ଏବେ ଚିନ୍ତା ଘାରିଛି ଟାଙ୍ଗରପାଲି ପଞ୍ଚାୟତର ଶହ ଶହ ଅଣକୁଶଳୀ ଶ୍ରମିକ। ତେବେ ଦେଖାଯାଉ ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବେ। ଏହି ଅଣକୁଶଳୀ ଶ୍ରମିକଙ୍କୁ ପରିଚୟପତ୍ର ମିଳିବ କି, ମିଳିବ କି ସରକାରୀ ତାଲିମ, ମିଳିବ କି ସରକାରୀ ସହାୟତା, ତାହା ଆଗାମୀ ସମୟ ହିଁ କହିବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ରୁଜେନମାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।